ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆର୍ଆଇଏଚ୍ଏସ୍ କଲେଜ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭୋଗରାଇ ମାଟିର ପୁଅ ତଥା ଭୁବନେଶ୍ୱର ଏମ୍ସ ହସ୍ପିଟାଲର କର୍କଟ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ସରୋଜ କୁମାର ଦାସ ମଜୁମଦାର ଆୟୋଜନ କରିଥିଲେ। ଗ୍ରାମାଞ୍ଚଳର ସାଧାରଣ ଗରିବ ଲୋକମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ବା ଉତ୍ତମ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ଭଳି ସହରର ବଡ଼ ବଡ଼ ହସ୍ପିଟାଲ ଯାଇପାରୁନାହାନ୍ତି। ତେଣୁ ସେମାନଙ୍କ ପାଖକୁ କିଭଳି ଉତ୍ତମ ଚିକିତ୍ସା ପହଞ୍ଚିପାରିବ, ସେ ନେଇ ବଡ଼ ବଡ଼ ହସ୍ପିଟାଲରୁ ବିଭିନ୍ନ ବିଭାଗର ପ୍ରଫେସର ଓ ସର୍ଜନମାନଙ୍କୁ ନେଇ ଏଭଳି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି।
ମୁଁ ତ ନିଜେ ପର୍ସନାଲି ହେଲ୍ଥ କ୍ୟାମ୍ପକୁ 5-7 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆସୁଛୁ। ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ରେ ଏ କ୍ୟାମ୍ପ ଡକ୍ଟର ସରୋଜ ଦାସ ମଜୁମଦାର, ଆମର ଯିଏ ଏମ୍ସରେ ପ୍ରଫେସର ଅଛନ୍ତି, ସିଏ ଅର୍ଗାନାଇଜ କରନ୍ତି ଏବଂ ତାଙ୍କର ସହଯୋଗ ଯୋଗୁଁ, କାରଣ ସେ ସବୁକିଛି ଆମର ଆସିବା ଯିବା ଠାରୁ ଆରମ୍ଭ କରି he takes care of everything। ଏଇ କ୍ୟାମ୍ପକୁ ପାଖାପାଖି 35ରୁ 40 ଜଣ ଡକ୍ଟର ଆସୁଛନ୍ତି। ପେଡିଆଟ୍ରିକ୍ସରେ ଆମେ ଏଇଥରକ ଚାରି ଜଣ ଆସିଛୁ। ପ୍ରଫେସର ରଶ୍ମି ଆମର ଏମ୍ସରେ ଅଛନ୍ତି, ସୌଭାଗ୍ୟ ସାର୍ ଆସିଛନ୍ତି ମୁମ୍ବାଇରୁ, ପ୍ରଫେସର ରେଶ୍ମି ଆମର କିମ୍ସରେ ଅଛନ୍ତି, ମୋତେ ମିଶେଇ ଚାରି ଜଣ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମର ରଶ୍ମି ସାର୍ ହେଉଛନ୍ତି ଆଜମା ସ୍ପେଶାଲିଷ୍ଟ। କେତେ ଜଣ ପେଡିଆଟ୍ରିକ୍ ଆଜମା ସ୍ପେଶାଲିଷ୍ଟ ଆପଣ ଏଇ ଏରିଆରେ ପାଇବେ? ବହୁତ କମ୍। ସେ ଦେଖନ୍ତୁ, ଆମେ ସକାଳୁ ପାଖାପାଖି 25-30 ଜଣ ପେସେଣ୍ଟ ଦେଖି ସାରିଲୁଣି। କିନ୍ତୁ ଦେଖନ୍ତୁ, ସେ ତାଙ୍କର ଦଉଛନ୍ତି, ଆଜମାର ଟ୍ରେନିଂ ଦଉଛନ୍ତି, କେମିତି ୟୁଜ୍ କରିବ। He is a pediatric asthma। ବହୁତ କମ୍ ପେଡିଆଟ୍ରିକ୍ ଆଜମା ଆମର ଓଡ଼ିଶାରେ ଆଭେଲେବଲ୍ ଅଛନ୍ତି। ସେ କ୍ରିଟିକାଲ କେସ୍ ନାହିଁ। ୟୁଜୁଆଲି ଏଠି ଓପିଡି ବେସିସରେ ଆସନ୍ତି, କାହାକୁ କ୍ରୋନିକ୍ ଡିଜିଜ୍, କାହାକୁ ଯେମିତି ସେ ଜଣେ ଆଜମା ଆସିଛି, କାହାକୁ ରିକରେଣ୍ଟ କଫ୍ କୋଲ୍ଡ ପେସେଣ୍ଟ, ଏମିତି ସବୁ ଆସୁଛନ୍ତି। ୟୁଜୁଆଲି ଆକ୍ୟୁଟ୍ ପେସେଣ୍ଟ ତ ଏଠି ଆସିପାରିବେ, ଟ୍ରିଟମେଣ୍ଟ ହେବା ଡିଫିକଲ୍ଟ। ଆକ୍ୟୁଟ୍ଟା ହେଉଛି ହସ୍ପିଟାଲ ସେଟିଂରେ। ଏଠି ୟୁଜୁଆଲି ଆମର ପେଡିଆଟ୍ରିକ୍ସରେ mainly recurrent cough cold, recurrent ଯାହାର ୱେଟ୍ ଗେନ୍ ହଉନି, ଆମର ଆଲର୍ଜି ଡିଜିଜେସ୍, ଏଗୁଡ଼ା ସବୁ ଆସୁଛନ୍ତି। କନସଲ୍ଟ ବି ଜଷ୍ଟ ସ୍କିନ୍ରେ ବି ବହୁତ ଜଣ ଆସୁଛନ୍ତି ଆମ ପେଡିଆଟ୍ରିକ୍ର ପ୍ରୋବ୍ଲେମ୍ ଥାଇକି। ଏବଂ ଏଇଟା ବର୍ଷ ବର୍ଷ ହେଲା ଏଇ କ୍ୟାମ୍ପ ଏଠି ଚାଲି ଆସୁଛି ଏବଂ ପ୍ରତ୍ୟେକ ବର୍ଷ ଆମେ ଆସୁଛୁ। ଆମକୁ ବହୁତ ଭଲ ଲାଗେ ଏଠି ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ପ୍ଲସ୍ ଆମର କେମିତି କ'ଣ ଚାଲିଛି ଏଠି ଟ୍ରିଟମେଣ୍ଟ, କେମିତି କ'ଣ ହେଉଛି, ସେଗୁଡ଼ା ସବୁ ଦେଖିକି ଆମକୁ ବହୁତ ଖୁସି ଲାଗେ।
ଏଥିରେ ମୋଟ 35 ଜଣ ଅଭିଜ୍ଞ ଡାକ୍ତର ଉପସ୍ଥିତ ହୋଇ 20ଟି ବିଭାଗର ଜଟିଳ ରୋଗର ଚିକିତ୍ସା କରିଥିଲେ, ଯେଉଁଥିରେ ଭୋଗରାଇର ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି 2000 ଲୋକ ଆସି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ, ଚଷମା ନେଇଥିଲେ।
ବିଗତ 15 ବର୍ଷ ଧରି ଏଇ ପ୍ରୟାସ ଜାରି ଅଛି। ହେଲ୍ଥ କ୍ୟାମ୍ପ କରୁ। ହେଲ୍ଥ କ୍ୟାମ୍ପଟା କ'ଣ, ମେଗା ହେଲ୍ଥ କ୍ୟାମ୍ପ କହୁ କିମ୍ବା ମଲ୍ଟି ସ୍ପେଶାଲିଟି, 40 ଜଣ ଡାକ୍ତର 20ଟା ବିଭାଗରେ। ଯେଉଁ ବିଭାଗର ଡାକ୍ତରକୁ ଆମେ ଏମ୍ସରେ ଯାଇକି ବି ଦେଖା ପାଉନୁ, ୟୁରୋଲୋଜିର ହେଡ୍ ଯିଏ ଅଛନ୍ତି ପ୍ରଶାନ୍ତ ନାୟକ, ତାଙ୍କ ପାଖରେ ସେମାନେ ସବୁ ସର୍ଜନ, ତାଙ୍କୁ ଆସିକି ପୁରା ଗାଁ ଭିତରେ ୟୁରୋଲୋଜିଷ୍ଟ, ତାଙ୍କୁ ଦେଖିବା, ତାଙ୍କୁ ଟାଇମ୍ ଦେବା ଗୋଟେ ଭାଗ୍ୟର କଥା। ପେଡିଆଟ୍ରିସିଆନଠୁ ଆରମ୍ଭ କରି, ଗାଇନିକଠୁ ଆରମ୍ଭ କରି, ENT, I, ଚଷମା ଆମେ ସବୁ ଫ୍ରି ଦେଇପାରୁଛୁ 300-400 ଲୋକଙ୍କୁ ଫ୍ରି। ତାଙ୍କର ସବୁ ଟେକ୍ନିସିଆନ୍ ବି ଆସିଛନ୍ତି, ଦୁଇ ଜଣ ଅପଥାଲମୋଲୋଜିଷ୍ଟ ଆସିଛନ୍ତି। ଏଇଠି ତାଙ୍କୁ ଚଷମା ଦେଲେ କେତେ ସୁବିଧା ହେଇପାରୁଛି। ଯେଉଁମାନଙ୍କର ବୟସ୍କ ଲୋକ ଯାଇପାରୁନାହାନ୍ତି, ଆଖିରେ ଦେଖିପାରୁନାହାନ୍ତି, ତାଙ୍କୁ ସୁବିଧା ମିଳୁଛି।
ବହୁ ବର୍ଷରୁ ମୁଁ ଦେଖି ଆସେ, ସେ ଏମିତି ଏଇ ଟାଇପ୍ର କ୍ୟାମ୍ପ ଅର୍ଗାନାଇଜ କରନ୍ତି ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ପାଖକୁ ଡାକ୍ତରମାନଙ୍କୁ ଆଣନ୍ତି। ଯେଉଁମାନେ ଦୂର ଜାଗା ଯାଇ ଟ୍ରିଟମେଣ୍ଟ କରିପାରିବେନି ବା ତାଙ୍କୁ ସୁବିଧା ନାହିଁ, ସେମାନଙ୍କ ପାଇଁ ଏଇଟା ରଖାଯାଏ। ଏଇଟା ଗୋଟେ ବହୁତ ବଡ଼ ସାମାଜିକ ସ୍ୱେଚ୍ଛାସେବୀ କାମ, ଯେଉଁଟା ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଏଥର ଭାବିଲି ଯେ ଯେମିତି ହେଲେ ଯାଇ କ୍ୟାମ୍ପରେ ପାର୍ଟିସିପେଟ୍ କରିବି ଆଉ ଦେଖିବି। ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମୁଁ ଏଇଟା କହିବାକୁ ଚାହେଁ ଯେ ବହୁତ ଲୋକ କହନ୍ତି ଏମିତି କରିବା, ସେମିତି କରିବା, କିନ୍ତୁ ଆକ୍ଚୁଆଲି ଏଇ ଟାଇପ୍ର ଲାର୍ଜ ସ୍କେଲରେ ଅର୍ଗାନାଇଜ କରି ଲୋକଙ୍କ ପାଖକୁ ସେବା ପହଞ୍ଚାଇବା ଆଉ ସବୁ ଗୁଡ଼ାକ ଷ୍ଟେପ୍ ଟୁ ଷ୍ଟେପ୍ ପ୍ଲାନିଂ କରିଦେବା ପାଇଁ ସରୋଜ ପାଖରେ ଆମେ ଋଣୀ ଏବଂ ଆମେ ବହୁତ ଖୁସି ତାର କାମରେ।
ବାଲେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।